ହ୍ୟାଲୋ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ମୋ ୟୁଟ୍ୟୁବ୍ର ଫ୍ୟାମିଲିମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଦେଖିବା ଗୋଟେ କେମିତି ଆମର ପରିବେଶକୁ ବଞ୍ଚାଇବା ପାଇଁ ଲୋକମାନେ କେମିତି ମେହନତ କରୁଛନ୍ତି, ସେଇ ହିସାବରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିବାକୁ ଯାଉଛି। ଆସନ୍ତୁ, ମୋତେ କୋଅପରେଟ୍ କରନ୍ତୁ। ଆସନ୍ତୁ, ଏ ଭାଇଙ୍କୁ ପଚାରିବା। ଭାଇ, କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି ଏଇ ଗଛ ଲଗେଇକି ଆଉ ଗଛ
ଗଛ ଲଗାଇବା ଦ୍ୱାରା ଲୋକମାନଙ୍କ ସୁରକ୍ଷା ମିଳୁଛି। ଗଛ ଲଗାଇବା ଦ୍ୱାରା ସୁରକ୍ଷା ଆଉ ଛାଇ ବି ମିଳୁଛି। ଲୋକମାନେ ଗଛ ପାଇଁ କେତେ ଜୀବନ ବି ଦେଉଛନ୍ତି। ଗଛ ହିଁ ଆମର ଜୀବନ। ଏତିକି କହି ମୁଁ ଧନ୍ୟବାଦ।
ଆସନ୍ତୁ, ଆଉ ଜଣେ ଭାଇଙ୍କୁ ପଚାରିବା, ସେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କୁହନ୍ତୁ, ଏ ଗଛ କ'ଣ ପାଇଁ ଲଗାଉଛନ୍ତି ଆଉ କେତେ
ସୁରକ୍ଷା ପାଇଁ ରହୁଛି ଆଉ।
ଆଉ ଆମର ଗଛ ଲୋକ କାଟି ଦେଉଛନ୍ତି, ସେଥିପାଇଁ ବି।
ସେଇଟା ସେ ସବୁ ବୋକାମାନେ କାଟି ଦେଉଛନ୍ତି ନା, ଗଛ କିଛିଟା ଲୋକ ବଞ୍ଚୁଛନ୍ତି, କିଛିଟା ଲୋକ ବି ପାଉଛନ୍ତି। ଏବେ ଖରା ହେଲା, ଆମେ ଦେଖିଲୁ ଗଛ ମୂଳେ ଲୋକ ଆସି ବସି ପଡ଼ିଲେ, ପରିବେଶ ସୁରକ୍ଷା ରହୁଛି।
ଆଉ ବର୍ଷା ବି ହଉନି।
ବର୍ଷା ହେଲେ ବି ଲୋକ ଆସିକି ଗଛ ମୂଳେ ଛିଡ଼ା ହେଉଛନ୍ତି, ଖରା ହେଲେ ବି ଲୋକ ଆସିକି ଛିଡ଼ା ହେଇଯାଉଛନ୍ତି।
ଆଉ ବର୍ଷା ବି ହେବା ପାଇଁ ବି।
ବର୍ଷା ବି ହେଲେ ବି ଭଲ।
ଦେଖନ୍ତୁ, ଭାଇ କେତେ ଭଲ ଭାବରେ ବୁଝାଉଛନ୍ତି ଆଉ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ଆସିଛି ଟିକେ ଭାଇମାନଙ୍କୁ ଟିକେ, ଏତେ ଖରାରେ ସେମାନେ ମେହନତ କରୁଛନ୍ତି। ଏଠି ଭାଇଙ୍କୁ ଦେଖନ୍ତୁ, କେତେ ଖରାରେ ସେ ମେହନତ କରୁଛନ୍ତି। ଆକୁ ବି ଟିକେ ଛୋଟ ହେଲ୍ପ କରିବା ପାଇଁ ଥଣ୍ଡା ଫଣ୍ଡା ଟିକେ ଦେବୁ। ଦେଖ, ସେ ଲାଇନ୍ କେତେ ଲାଇନ୍ରେ ଦେଖନ୍ତୁ ଗଛ ସବୁ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ସେଫ୍ଟିରେ ସବୁ ଗଛକୁ ଲଗେଇଛନ୍ତି, ଯେମିତି ଗାଈମାନେ ଯେମିତି ନ ଖାଇବେ ତାର ବି ଧ୍ୟାନ ଦେଇଛନ୍ତି। ବହୁତ ଭଲ ଭାବରେ ସେଫ୍ଟିରେ ଲଗେଇଛନ୍ତି। ଦେଖନ୍ତୁ, ପୁରା ଲାଇନରେ।
ହଁ।
ଆଙ୍କୁ ଦେଇଛ।
ହଁ,
ଏ ଥଣ୍ଡା ପିଇଛ?
ତିନି ଚାଲୁ।
ଆସନ୍ତୁ ଦେଖିବା ଗଛ ଲଗେଇବାର ପ୍ରୋସେସଟା ଆପଣଙ୍କୁ ମୁଁ ଦେଖାଉଛି। ଏ ମାଉସୀ ଦେଖନ୍ତୁ, କେତେ ସେ ମେହନତ କରୁଛନ୍ତି। ଦେଖନ୍ତୁ, ସେ କେତେ ଗାଢ଼ରେ ଖୋଳୁଛନ୍ତି। ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ ମାଉସୀ। ଦେଖନ୍ତୁ, କେତେ ଗାଢ଼ରେ ସେ ଖୋଳୁଛନ୍ତି, ଗଛରେ କେମିତି ଅସୁବିଧା ନ ହେବ, ଗଛକୁ କେମିତି।
ତୁ ଟିକେ ହାତ ପୁରେଇ ଦେ ସେ ଭିତରେ, ମାଟି କାଢ଼େ।
ଆମ ଲୋକ କରନ୍ତି ମାଉସୀ, ଖୋଲ ନା ଉଠିବ ମାଉସୀ।
ସବୁ ଏଇଟା, ସବୁ ଏଇଟା।
ହଁ, ସବୁ ଏଇଟା ଭାଇ, ତାଙ୍କର ଅଲଗା, ତାଙ୍କର।
ଥଣ୍ଡା ପିଇଲଟି?
ଭାଇ, ଏଇଟା ଲୋକ।
ଦୁଇ ତିନିଟା ଭିଡ଼ିଓଟା ବନ୍ଦ ହେଇଗଲା ପରେ ଦୁଇ ତିନିଟା ଫଟୋ ବି ନେଇଯିବ କିନ୍ତୁ ସେ ଭାଇଙ୍କର ଗଛ ସହିତ। ଚାଲିବ, ଚାଲିବ। ଦେଖନ୍ତୁ, ଇଏ ସାର ମାଟି ବି ପଡ଼ୁଛି, ମାନେ ଗଛ ଯେମିତି ବହୁତ ଜଲ୍ଦି ଯେମିତି ବଢ଼ିବ, ସେଇଥିପାଇଁ ସାର ମାଟି ପଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଉସୀ ଗଛ ଲଗାଉଛନ୍ତି। ଗୋଟେ ଛୋଟ ଜନ୍ମ ହେଲେ ଯେମିତି ତାକୁ ଯତ୍ନ ନିଅନ୍ତି, ଦେଖନ୍ତୁ ସେଇଭଳି ଭାବରେ ଯତ୍ନ ନିଅନ୍ତି। ଦେଖ, ମାଉସୀଙ୍କୁ ପଚାରିବା, ମାଉସୀ କ'ଣ କହୁଛନ୍ତି? ମାଉସୀ କ'ଣ କହୁଛନ୍ତି ଟିକେ କହିଦିଅନ୍ତୁ, କୁହନ୍ତୁ। ଏବେ ଯେଉଁ ଜିନିଷଟା କହିଲେ।
ପ୍ରଚାର ବିନ୍ଦୁ ଉତ୍ତାର ବିନ୍ଦୁ କେତେ ଆଣା ପାଣା କରିକି ଗଛଟାକୁ ଦେଖିକି।
ମାଉସୀ ବହୁତ ଭଲ କଥା କହିଲେ। ଛୋଟ ଛୁଆ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାପରେ ଆକୁ ପାଣି ଟିକେ ଢାଳିବେ ପରେ।
ଅନେଇକି କହିବୁ ନା।
ମୋର ସମସ୍ତ ଫ୍ୟାମିଲି ମାନଙ୍କୁ ଆମର ଦେଖ। ହଁ, ତାକୁ କିଛି କି ପଚାରିଲ ନା? ଆମ ଭିଡ଼ିଓକୁ ନେଇ କେତେ ଖୁସି ଅଛନ୍ତି ଭାଇ? ଆମେ ଯେଉଁ ଭିଡ଼ିଓ କଲେ କେତେ ଖୁସି ଅଛନ୍ତି? ଆଉ ଟିକେ ଦର୍ଶକମାନଙ୍କୁ ଟିକେ ହାଇ କରିଦିଅନ୍ତୁ ଆଉ କୁହନ୍ତୁ ଟିକେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲ୍ ବି ସବସ୍କ୍ରାଇବ୍ କର।
ଦେଖନ୍ତୁ ଭାଇ, ବହୁତ ବହୁତ ଧନ୍ୟବାଦ।
ହୁଁ।
ଭାଇ, ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଟିକେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ, କାହିଁକିନା ଗଛ ଦ୍ୱାରା ଆମକୁ ଅମ୍ଳଜାନ ବି ମିଳୁଛି।
ଭାଇ କେତେ ବହୁତ ସୁନ୍ଦର କଥା କହିଲେ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଆଉ ମୋର ସମସ୍ତ ଦର୍ଶକମାନଙ୍କୁ ବି ବହୁତ ଜଣାଉଛି। ଦେଖନ୍ତୁ ଭାଇ, ଟିକେ କୁହନ୍ତୁ ଟିକେ ଦର୍ଶକମାନଙ୍କୁ କେତେ ମାନେ ଗଛ ଲଗେଇ କେତେ ଖୁସି ପାଇଲେ କୁହନ୍ତୁ, ଆଉ ଭିଡ଼ିଓକୁ ଟିକେ ଲାଇକ୍ ଆଉ ସେୟାର କରିବାକୁ କୁହନ୍ତୁ। ଟିକେ ଟାଟା ଟିକେ କରୁଛନ୍ତି ଦର୍ଶକମାନଙ୍କୁ, ଦେଖନ୍ତୁ।
ସେୟାର କର।
ଦେଖିଲେ ତ ଭାଇମାନେ କେତେ ଗଛ ଲଗେଇ କେତେ ଖୁସି ଅଛନ୍ତି। ସେମାନଙ୍କୁ ଭଗବାନ ବହୁତ ଭଲ ରଖିଥାନ୍ତୁ ଆଉ ସେମାନେ ଏମିତି ଲୋକଙ୍କ ସେବା କରନ୍ତୁ। ଆଉ ମୋର ବି ମୋ ଦର୍ଶକମାନଙ୍କୁ, ମୋ ବଡ଼ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ମୋର ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିପାରେ। ସମସ୍ତେ ଯେମିତି ଭାଇମାନଙ୍କଠୁ କିଛି ଶିଖିବେ, ଗଛ ଯେମିତି ନ କାଟିବେ ଆଉ ଗଛକୁ ଯେମିତି କାହିଁ ଗଛ ଦ୍ୱାରା ଦେଖନ୍ତୁ ଏମିତି ଆମର ପାଣିପାଗ କେମିତି ଭଲ ରହୁଛି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୋର ଏତିକି, ନମସ୍କାର।